ଜୁହାର, ଜୟ ମା ସମଲେଇ। ମୁଇଁ ଲକି ଆଜି ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ଜଣଙ୍କର ପ୍ରଶ୍ନ ଅଛି। ପ୍ରଶ୍ନ ବେଲେ ସେ ମୋତେ କହିଛନ୍ ଯେ ରିପେମେଣ୍ଟରଟା ତାର୍ ମାନେ ଯେନ୍ ଚେକ୍ଟା ଦିଆହେସି, ଆମେ CLF CIF ଲୋନ୍ଟା ଯେନ୍ ଦିଆହେସି SHG ମାନଙ୍କୁ, ରିପେମେଣ୍ଟ କେନ୍ତା ହେସି? ରିପେମେଣ୍ଟ ବେଲେ ଆମେ ଫାର୍ଷ୍ଟ ଦେସୁଁ 50,000, ତାପରେ ଯେନ୍ ଡବଲ୍ ପଇସାଟା ଲକ୍ଷେ ଟଙ୍କା ଦିଆହେସି, ସେଟା ହେଉଛି ରିପେମେଣ୍ଟ। ଆଉ ସେମାନେ ଆମକେ ଯେନ୍ ଋଣର EMIଟା ତାର୍ ମାନେ ପରିଶୋଧ କରିବେ, ଯେତେଟା କିସ୍ତି ହିସାବେ ସେମାନେ 10 ମାସ ହଉ କି ବର୍ଷେ ହଉ କି ଦେଢ଼ ବର୍ଷ ହଉ, ଯଦି ଲେଖିଥିବେ, ଯେନ୍ତା ଏଗ୍ରିମେଣ୍ଟ ସାଇନ୍ କରିଥିବେ, ସେନ୍ତା ହିସାବେ ସେମାନେ ପଇସାଟା ଦେବେ। ଏନ୍ତା କରି ତାର୍ ମାନେ ସବୁ ଇନଷ୍ଟଲମେଣ୍ଟ ହିସାବେ ଯେତେଟା କିସ୍ତି ହେବା ସେଟା କିସ୍ତି ଦେବେ। ସେଟାକେ କହେସନ୍ ଆମେ ତାର୍ ମାନେ ସେମାନଙ୍କ ଋଣ ପରିଶୋଧ ଆମକେ କରବେ। ସେ ଋଣ ପରିଶୋଧ କଲେ କାଣା ହେବା? ଆମେ ଯେନ୍ ଆମର୍ ପାଖେ ଯେନ୍ ରସିଟା ଥିବା, ସେ ରସିଟା ଆମେ ତାଙ୍କୁ ଦିଆଯିବା ହେଲା। ରସି ଚେକ୍ କରାଯାଏସି। ସେ ଚେକ୍ରେ ଆମର୍ ତାର୍ ମାନେ GPLFର ଟୋଟାଲ୍ SHG ଯେତେ ବି ଟଙ୍କା ନେବେ, ଋଣ ଟଙ୍କାଟା ଯେନ୍ ମାସ, ସେ ଋଣ ଟଙ୍କାଟା ଟୋଟାଲ୍ କରି ଲେଖାଯିବା, ଇ ମାସ ଏତେଟା SHG CIF loan ନେବେ। ତାପରେ ସେଟାକେ ଆମର୍ MBK ଦିଦି ଗୋଟେ ଲେଟର୍ଟେ ବନାବେ। ସେ ଲେଟର୍ ଆଉ ଚେକ୍ଟା ଦିଆଯିବା ବ୍ୟାଙ୍କରେ। ସେ ବ୍ୟାଙ୍କରୁ ତାର୍ ମାନେ ଯେନ୍ ଆକାଉଣ୍ଟ ନମ୍ବର ଦିଆଯିବା SHGର ଟୋଟାଲ୍, ସେ ଆକାଉଣ୍ଟକେ ଟ୍ରାନ୍ସଫର୍ ହେସି। ତାପରେ SHG ମାନଙ୍କୁ କୁହାଯାଏସି, ଆପଣଙ୍କର ପଇସା ଆପଣଙ୍କର SHGର ଖାତାରେ ପଡ଼ିଯାଇଛେ। ତାପରେ ସେକ୍ରେଟାରୀ ପ୍ରେସିଡେଣ୍ଟ ଯାଇକରି ତାପରେ CRP ଦିଦି ଗୋଟେ ରେଜୁଲେସନ୍ଟେ ଲେଖିଦେବେ। ସେ ଜେରକ୍ସ ପେପରଟା, ଯେନ୍ଟାକି ରେଜୁଲେସନ୍ ଲେଖା ହେଇଥିବା ଟଙ୍କାଟା ଉଠାବାର୍ ଲାଗି, ସେ ପେପରଟା କେନ୍ କାର୍ଯ୍ୟ କରିବେ, କେନ୍ ବ୍ୟବସାୟରେ ଲଗାବେ, କାଣା ଘିନବେ, ସେ ଉପରେ ଆପଣମାନଙ୍କ CRP ଦିଦି ରେଜୁଲେସନ୍ ଲେଖିଦେଇଥିବେ। ସେ ପଇସାଟା ସେମାନେ ଆଣିଲା ପରେ ତାପରେ CRP ଦିଦିଙ୍କୁ ଡାକିକରି ସେ ପଇସାଟା କେନ୍ କାମରେ ଲଗାଲେ, ଫେର୍ ଆଉ ଗୋଟେ ରେଜୁଲେସନ୍ ଲେଖା ହେବା। ଏନ୍ତା କରି ଆମର୍ CIF ଲୋନ୍ର ତାର୍ ମାନେ ଟୋଟାଲ୍ ମୂଲୁ ଲାଷ୍ଟ ତକ୍ ଯେନ୍ଟା ବି ହେବା ମନ୍ଥଲି। ତାପରେ ସେମାନେ ଯେନ୍ ତାରିଖରେ SHGର ଖାତାରେ ପଇସାଟା ପଡ଼ିଥିବା, ସେ ତାରିଖ ହିସାବେ ସେମାନେ ତାପରେ ପରିଶୋଧ ଟଙ୍କାଟା ପରିଶୋଧ କରିତେଲ୍ ଯିବେ। ଏନ୍ତା ହେସି। ଆଉ ଟଙ୍କାଟେ ଲେଖା ଯେନ୍ କନ୍ତରଟା କରାହେଇଥିବା ଟଙ୍କାଟେ, ସେ ଟଙ୍କାଟେ ତାର୍ ମାନେ ଆମର୍ ମହାସଂଘର ଖାତାର ଜମା ଟଙ୍କାଟା ବଢ଼ବା ବୋଲି କରାହେଇଥିସି। ଆମେ ନି ସେ ଯେ ଗଭର୍ଣ୍ଣମେଣ୍ଟକେ ଦେଇଦେମା, କାହାକେ ଦେଇଦେମା, ନିଜରଟା ଆମେ ନିଜେ ଟଙ୍କାଟେ ତାର୍ ମାନେ ଆମର୍ ଖାତାର ପଇସାଟା ବଢ଼ାବାର୍ ଲାଗି, ଜଷ୍ଟ ହେତ୍କି ଏକା ସେ ଟଙ୍କାଟା ବଢ଼ାବାର୍ ଲାଗି ଆମେ ଟଙ୍କାଟେ ଲେଖା ଲୋନ୍ କରାହେଇଥିସି। ସବୁ ମାନଙ୍କର ମା ମାନଙ୍କର ଗୋଟେ ପ୍ରଶ୍ନ ଯେ ଆମେ ତ ବିନା ସୁଧରେ ଆମେ ମହାସଂଘ ଆମକେ ଲୋନ୍ ଦେବା, କାଁ ହେଲା ଯେ ଟଙ୍କାଟେ ଲେଖା ନଉଛ? ଦେଖୁନ୍, ଆମେ ଯେନ୍ ଟଙ୍କାଟେ ଲେଖା ନଉଛୁ, ଆମେ ନିଜ ଲାଗି ନି ନେବାର୍ କି ଆମର କେନ୍ ସାର୍ ମାନେ କି ଆମର ତାର୍ ମାନେ ସରକାରକୁ କାହାକେ ଦିଆ ନିଜେ। ହେଟା ଆମ ନିଜର ପାସବହି, ନିଜର ପାସବହିର ଟଙ୍କାଟା ବଢ଼ାବାର୍ ଲାଗି ଆମେ ତାର୍ ମାନେ ଟଙ୍କାଟେ ଲେଖା ଯେନ୍ କରାହେଇଥିସି, ସେ ଟଙ୍କାଟେରେ ଆମେ ତ ମୂଲକେ ମୂଲ ବୁଝେଇଦେନା, ସେ ଟଙ୍କାଟେରେ ଆମ ନିଜର ଖାତାର ଇଣ୍ଟରେଷ୍ଟଟା ବଢ଼ବା ଆଉ ତାର୍ ମାନେ ପଇସା ବି ବଢ଼ବା ହେଲା। ଆପଣମାନେ ଯେନ୍ ମନ୍ଥଲି ଦେଇତେଲ୍ ଯିବେ, ଆମର ଖାତାରେ ଯେନ୍ ପଇସାଟା ଥିବା, ସେଟା ଇଣ୍ଟରେଷ୍ଟ ବି ସେଥିରୁ ବଢ଼ବା। ଆଉ ଆପଣମାନଙ୍କର ଯେନ୍ ପଇସାଟା ଟଙ୍କାଟେ ଦେବେ, ସେ ଟଙ୍କାଟେରେ ଆପଣମାନଙ୍କ ସୁଧ ଦେବେ, ସେଥିରେ ଆମର ଟଙ୍କାଟା ତାର୍ ମାନେ ଆମର୍ ମହାସଂଘର GPLF ଫଣ୍ଡର ପଇସାଟା ବଢ଼ବା। ଆଉ କିଛି ନି। ଆମ ନିଜର ଖାତା ଆମେ ନିଜେ ଠିକ୍ ହିସାବେ ପଇସା ଦେମା, ଠିକ୍ ହିସାବେ ନେମା। ଆମ ନିଜର ଖାତା, ସରକାର ଥରେ ନ ଆମକୁ ପଇସା ଦେବେ, ଡବଲ୍ ଟ୍ରିପଲ୍ ପଇସା ନି ଦିଅନ୍। ସେ ପଇସାକେ ଆମକେ ତାର୍ ମାନେ ଇନଭେଷ୍ଟ କରବାର ଅଛି ଆଉ ତାର୍ ମାନେ ଚକ୍ରବୃଦ୍ଧି କରି କରି ସେଟାକେ ବଢ଼ାବାର ଅଛି। ତାପରେ ଯେ ଆମର GPLF ଠିକ୍ସେ ଚଲବା। ଆପଣମାନେ ବୁଝିପାରିଲେ? ଆଉ ଯଦି ଆପଣମାନଙ୍କର କାଣା ପ୍ରଶ୍ନ ଅଛି ବୋଲେ ମୋତେ କମେଣ୍ଟ ବକ୍ସରେ ଜଣାବେ। ଜୟ ମା ସମଲେଇ, ଜୟ କୌଶଲ। ମୁଇଁ ଯାଉଛେଁ ଏଇଟା SHG meeting, ଯେନ୍ଟାକି ସେମାନେ SHGର ଆକ୍ଟିଭିଟିର ମିଟିଂ କରବାର ଅଛି ଆଉ ନୂଆ ମେମ୍ବରକେ
ନୂଆ ମେମ୍ବରକେ ମିଶାବ ବି। ସେ ନୂଆ ମେମ୍ବରଟା ମୂଲ ଲାଷ୍ଟ ତକ୍ ହିସାବ କରିଦେବ ଆଉ ଯେତେ ଖର୍ଚ୍ଚା ବି ହେଇଛେ ତମର ଖାତା ପତ୍ରଟା ବି ସେଟା କରିଦେବ। ଯେନ୍ ଦିନୁ ସେମାନେ ତାପରେ ହେତ୍କେ ମିଶି ପାରବେ ଆଉ ତାଙ୍କର ବି ସମାନ ଅଧିକାର ହେବା ତମର କନ୍ତରରେ ବି ସେ।